ଜଟଣୀର ଗୌରଡ଼ କାଶୀପୁରରୁ ଆସୁଛି ଏକ ଭକ୍ତିମୟ ଓ ଆଧ୍ୟାତ୍ମିକ ଖବର। ଗ୍ରାମବାସୀଙ୍କ ସହଯୋଗ ସମର୍ପଣରେ ନିର୍ମିତ ମା ବାୟାଣୀ ମନ୍ଦିରରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା ମହୋତ୍ସବ 3 ଦିନ ଧରି ଧୁମଧାମରେ ଅନୁଷ୍ଠିତ ହୋଇ ସଫଳତାର ସହ ସମାପ୍ତ ହୋଇଛି। ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଶତାଧିକ ମହିଳାଙ୍କ ଅଂଶଗ୍ରହଣରେ ଭବ୍ୟ କଳସ ଯାତ୍ରା ଆୟୋଜିତ ହୋଇଥିଲା। ପରେ ବୈଦିକ ରୀତିନୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନିସ୍ଥାପନ, ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ପବିତ୍ର ଅନୁଷ୍ଠାନରେ କର୍ତ୍ତା ଓ କର୍ତ୍ତ୍ରୀ ଭାବେ ଉମାକାନ୍ତ ଏବଂ ନିରୁପମା ଦମ୍ପତି ଦାୟିତ୍ୱ ଗ୍ରହଣ କରିଥିଲେ। ପଣ୍ଡିତମାନଙ୍କ ବେଦମନ୍ତ୍ର ପୂର୍ଣ୍ଣାହୁତି ସହିତ ଧାର୍ମିକ କାର୍ଯ୍ୟକ୍ରମରେ ସମାପନ ହୋଇଥିଲା। ବର୍ଷାପାଗ ଥିଲେ ମଧ୍ୟ ଭକ୍ତମାନଙ୍କ ଉତ୍ସାହରେ କୌଣସି କମି ଦେଖିବାକୁ ମିଳିନଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ମା ବାୟାଣୀଙ୍କ ଦର୍ଶନ କରିଥିଲେ ଏବଂ ଶେଷରେ ପ୍ରସାଦ ସେବନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏଭଳି ସାମୂହିକ ପ୍ରୟାସ ଓ ଧାର୍ମିକ ଏକତା ଗ୍ରାମର ସାମାଜିକ ସମ୍ପ୍ରତିକୁ ଆହୁରି ସୁଦୃଢ଼ କରିଛି।
ଆଉ ଏଥିରେ ବହୁତ ଅନୁଭୂତି ଆମେ ପାଇଛୁ ବୋଲି ତ ଏଠିକି 10-11 ବର୍ଷ ହେଲା ଯାଇକି ଏଇ
ଗୋଟେ ଅନୁଭୂତି କୁହନ୍ତୁ।
ନଡ଼ିଆ ଗଛ ବାଇରେ ଥିଲା। ଆଉ ଗୋଟା ଲୋକ ଆସିକି ସେ ଏମିତି ଚାଉଟରି କରିକି କହିଲା, ତୋ ବାଇରେ ଇଏ ନଡ଼ିଆ ଗଛଟି ଗୋଟା ଖଣି ଆଣିକି ପୋତିଲା। କହିଲା, ଏତିକି ବାଟ ଖୋଳିବୁ ଆଉ ଏଠୁ ଲକ୍ଷ୍ମୀ ବାହାରିବେ। ଠାକୁର ଯେଉଁଠୁ ବାହାରିବେ, ମାଟି ତ ଫାଟିଲେ ମନକୁ ବାହାରି। ଇଏ କ'ଣ ମାସେ 2 ମାସ ହେଲା ଆସି କହୁଛି। ଦିନେ ଆସିକି ସେ ଗଛ ପାଖରେ ଗର୍ଜନ କଲା। ମୁଁ ସେଇଠୁ କ'ଣ କଲି, ବାଲି ଜାଗାଟା ତ ଆଉ ଡ୍ରମ୍ ଯୋଡ଼ା ତିନିଟା ଆଣିକି ସେ ବାଲିକି ଆପଣଙ୍କ ଗଲା ଭଳିଆ ଖୋଳିଲି। ସେ ଗୋଟା ଲକ୍ଷ୍ମୀ ଠାକୁରାଣୀ ଆଣିକି ଆଇଥିଲା, ସେ ପକେଇକି ପକେଇଲା। ମୋର ନଡ଼ିଆ ଗଛ ଟିକେ ପବନରେ ଶୋଇପଡ଼ିଥିଲା, ତା ଦେହରେ ମିଡ଼ିଆ ଲାଗିଥିଲା, ଧରା ପଡ଼ିଲା। ଧରା ପଡ଼ିଲା ଯେମିତି ସିଏ ସେଇଠୁ ଗଲା, ଝାମେଲା ସେଠି ହେଲା, ଚାଲିଗଲା। ସିଏ ଆହୁରି ଆଣିକି ଅନ୍ୟ ଗୁଣିଆ ଆଣିକି ମୋ ବାଇରେ ସବୁ ପୋତିଲା। ପୋତିଲା ବେଳେ ମୁଁ ଆସିଲି ଆମ ଗାଁକୁ, ମା ଯାଇଥିଲେ ଜଣଙ୍କ ଘରେ, ଆମରି ଘର ପାଖରେ ହାଡ଼ ବାଇ ଲାଗିଥିଲା। ତାକୁ ଛଡ଼େଇଲା ପରେ ମୁଁ ଶୁଣିଲି, ଆସିକି ଏଠି ରହିଲି। ମୁଁ ଏବେ ଆସିଲି 14 ବର୍ଷ।
ଅଶୋକାଷ୍ଟମୀ ହେଇଥିଲା, ମୁଁ ଯାଇଥିଲି। ସେଇଠୁ କ'ଣ ହେଲା, ମୋ କ'ଣ ମୋର ଦିହ ହେଲା ମୁଁ ଆଉ ଜାଣିପାରିଲିନି। ସବୁ ଲୋକ ବସିଛନ୍ତି, ମୁଁ ପଳେଇ ଆସିଲି ଘରକୁ ଧାଇଁକିରି। ଶୀଘ୍ର ଶୀଘ୍ର ପଳେଇ ଆସିଲି। ଘରେ ଆସିକି କହିଲି ଯେ ଆଉ ମୁଁ ଆସିଲି ହେରି ତା ଦେହରେ। କହିଲା ଏମିତି, ମୁଁ ଆସିଲି ତା ଦେହରେ। ସମସ୍ତେ ପିଲା ସବୁ ଡରିଲେ, କହିଲେ, ବୋଉ କ'ଣ ଏମିତି କହୁଛି? ଆଉ ଦେଲି। ତାପରେ ଆମେ ଥୋଇଲୁ, ଆଲମାରିରେ ପଇସା ଥୋଇଥିଲୁ 95,000, ସେଥିରୁ 5,000 ଟଙ୍କା ଆଉ ସେଥିରେ ନାହିଁ। ନାହିଁ ଯେମିତି ମୁଁ ସେଠୁ, ମୁଁ ତ ଏଇନେ ଗଣିକି ଥୋଇ ଦେଇକି ଗଲି, 5,000 ଟଙ୍କା ଆମର କିଏ ନେଲା? କେହି ତ ଆଲମାରି ଖୋଲି ପାରିବେନି। ସେ ନେଇକିରି କ'ଣ କରିଛି, ଖଟ ତଳେ ଥୋଇ ଦେଇଛି। ସେଠୁ ଖୋଜିଲୁ ସବୁଆଡ଼, ପିଲାଙ୍କୁ ପଚାରିଲୁ, ପିଲା ବି କହିଲେ ଆମେ ଜାଣିନୁ, ତାଲା ପଡ଼ିଛି, ତୁ କେମିତି କହୁଛୁ? ସେଠୁ ତାପରେ ସେ ଲାଗିକି ନିଜେ କହିଲା, ତୁ ଯଦି ମୋତେ ମା ବୋଲି ବିଶ୍ୱାସ କରିବୁ ତାହେଲେ ମୁଁ ତୋ ଟଙ୍କା ଯେଉଁଠି ଅଛି କହିଦେବି। ନା ହଁ, ତୁ କହ। ମୁଁ ସେଠୁ ସମସ୍ତେ କହିଲେ, ତାହେଲେ ତୁ କହ। ନା, ମୁଁ ଖଟ ତଳେ ନେଇକି ଥୋଇ ଦେଇଛି। ସେଠୁ ଆମ ଛୋଟ ଝିଅଟାକୁ, 3-4 ବର୍ଷର ଝିଅକୁ ଗୋଟେ 5 ଟଙ୍କାଟା ଦେଇଦେଲା ହାତକୁ। ସିଏ ସେଠୁ କହିଲା, ମୋତେ ଖଟ ତଳୁ କିଏ ଗୋଟେ ବାହାରିଲା, ମୋତେ ଗୋଟେ 5 ଟଙ୍କା ଦେଇଦେଲା। ସାନ ଝିଅ କହିଲା ଏମିତି। ତାପରେ ଆମେ ଦେଖିଲା ବେଳକୁ ସତରେ ଆମର 5,000 ଟଙ୍କା ଖଟ ତଳେ ଅଛି।
ପ୍ରତିଷ୍ଠା ଦିବସ ସମ୍ପୂର୍ଣ୍ଣ ହେଇଛି, ପୂର୍ଣ୍ଣାହୁତି ହୋମ ସରିଛି। ମା ମଧ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି, ସବୁ ଭକ୍ତମାନଙ୍କୁ ଆଶୀର୍ବାଦ କରିଛନ୍ତି। ସବୁ ଭକ୍ତମାନଙ୍କର ଗହଣରେ ଏ ଜାଗାଟା ବହୁତ କୋଳାହଳ ହେଇଛି, ବହୁତ ହସ ଖୁସିର ମହଲ ହେଇଯାଇଛି। ଆଉ ଇଏ ଆମର ଇଏ ଯେଉଁ ମନ୍ଦିର 30 ତାରିଖରେ ଆମର କାମ ଆରମ୍ଭ ହେଇଥିଲା। ତାପରେ 1, 2, 3 ତାରିଖ ପୂର୍ଣ୍ଣାହୁତି ଯଜ୍ଞ ଚାଲିଲା ପରେ 3 ତାରିଖରେ ଯଜ୍ଞ ସମ୍ପୂର୍ଣ୍ଣ ଆଜି ହେଇଛି। ତେଣୁ ସେଇଦିନଠୁ ଆମେ ଜାଣିଲୁ। ଆଉ ବି ଅନେକ ଅଲୌକିକ କଥା ହେଇଛି, ଯେଉଁଟାକି ଗୁଡ଼ାଏ ଲୋକଙ୍କର ଏମିତିକି ସନ୍ତାନ ହେଇନି, 11 ବର୍ଷ, 12 ବର୍ଷ, 17 ବର୍ଷ ଲୋକଙ୍କର ବି ଏଠି ସନ୍ତାନ ହେଇଛି। ଯେଉଁମାନଙ୍କର ତିନିଟା ଚାରିଟା ଝିଅ ହେଇଛି, ସେମାନଙ୍କର ଆସିକି ବି ପୁଅ ହେଇଛି। ଏବେ ବି ବହୁତ ଲୋକ ରୋଗ ଗୁଡ଼ା, କ୍ୟାନ୍ସର ରୋଗୀ ବି ଭଲ ହେଇଛନ୍ତି। ଆଉ ଡକ୍ଟର ବି ମନା କରୁଛନ୍ତି, କିନ୍ତୁ ଭଲ ହେଇଛନ୍ତି। ଆଉ କିଡ଼ନୀ ଫେଲିୟର ବି ଗୋଟେ ଲୋକ ଏବେ ଜଟଣୀରେ ଅଛି, 20 ବର୍ଷ ହେଲା ଅଛି। ଏବେ ତ ବହୁତ, ମୁଁ କହିଲେ ଏଇଟା ବଡ଼ କଥା ନୁହଁ, କାରଣ ଏମିତି ତ ମୁଁ ମୋ କଥାଟା କହିଦେବି କି ଆମର ମନ୍ଦିର କଥା ବିଷୟରେ କହିଦେବି।